ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର ଆଉ ଇହାଦେ ଟାଇମ୍ ହେଇଗଲାନ 10:30। ଆଉ କିନି ଆଜି ଗୋଟେ ଜାଗାକେ ଯିବାର ଅଛି ବୋଲେ ଆମେ ଦୁଇ ଜଣ ପୁରା ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେଲୁ, ସବୁ ସରିଗଲାନ ଆଉ ବାହାରି ବି ଗଲୁନୁ। କେତେବେଲୁ ପୁରା ବାହାରି ସାରିଲୁନୁ, ହେଲେ ନାଇଁ ଯିବାର୍ ତାଲି। କେନ୍ତା କର୍ମୁ ଯେ, ଯିମୁ କି ନାଇଁ ଯିମୁ ଯେ ବି କିଏ ଜାନେ। ନେନେ ବି ଶୋଇ ପଡ଼ିଛି, ନି ଉଠବାର୍ ତାଲି। ଦେଖମା, ସେ ଉଠବା ବୋଲେ ସେଟାକେ ନେଇକରି ଯିମୁ, ନାଇଁ ତ ସେ ଘରେ ଥିବା। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍।
ଇହାଦେ ଇଟା ଉପରକେ ଆସିଲୁ, କପଡ଼ା ଲତା ହେଲେ ଉଲି ନେଇ ମୁଁ ବୋଲି। ଆଉ ଯେନ୍ ଖରା ଯେ ଦେଖୁନ୍ ଇହାଦେ। ନାନୀ ଲଘୁଚାପ ଅଛେ ବୋଲୁଥିଲେ, ଦେଖ। ଏଇଟା ଲଘୁଚାପ, ଲଘୁଚାପରେ ଖରା ବର୍ଷା, ଖରା ବର୍ଷା ହଉଛି ବୋଲ। ଆଉ ନିନିକେ ବି କିନି ଶୁଏଇ ଦେଇଛୁ ଆମେ, ସେ ତଲେ ଶୁଇଛନ୍, ଆମେ ଯେସୁଁ ଇହାଦେ ନିନିକେ।
ଅଧା ନାଇଁ ଶୁଖବାର ତାଲି।
ହୁଁ, ଯେତେ ଶୁଖିଛେ ନେଇ ଯେତେ ହେଟା ବି ନାଇଁ ଶୁଖବାର ତେଲି। ନିନି ଶୁଇ ପଡ଼ିଛନ୍, ଉଠି ଉଠା ଯିବେ କେଁ ଯେସୁଁ। ଇହାଦେ ବାଜିଗଲାନ 2 ଆଉ ଇହାଦେ କିନି ଆମେ ଇଟା ଭାତ ଖାଉଛୁଁ। ଆଉ ହେଟା ତ ଆମେ ସକାଲୁ ନ ପୁରା କିନି ବାହାରି ବୁହୁରା କରି ଅଛୁଁ, ରାନ୍ଧି ରୁନ୍ଧା ସାଇଲୁଁ ଆଉ ଇହାଦେ ଯିମୁ ହେଦେ ଯିମୁ ବୋଲି। ବାକି ଆମର୍ ଯିବାଟା ନୁହେଁ ହୁଏତେଲ୍ ବେଲେ ତାପରେ ହେଟା କହିଲେ କିନି ତୁମେ ଭାତ ଭୁତା ହେଲେ ଖାଇ ଖୁଆ ଦେଇଥ, ସନ୍ଧ୍ୟାରେ ହେଲେ ଯିମାନ ବୋଲି। ଆଉ ଦୁକାନେ ବି ହେନ୍ତା ଭିଡ଼ ହଉଛନ୍ ବେଲେ କିନି ଯାଇ ନାଇଁ ପାରବାର୍ ଦୁକାନ ବନ୍ଦ କରି କରି। ତ ଆମେ ଏଇଟା ଇହାଦେ ଭାତ ଖାଉଛୁଁ। ଆଉ ଆଜକା ଆମର୍ ଖାନାରେ ଦେଖୁନ୍ କାଣା କାଣା ହେଇଛେ ଯେ କୁକୁଡ଼ୋ ଭଜା ହେଇଛେ, ମୂଲା ଶାଗ୍, ଦେଲ୍ ଆଉ ଲେମ୍ବୁ ପିଆଜ ଆଉ ଭାତ କରିଟା ଖାଉଛୁଁ। ଆଉ ଏଇଟା ଖାଇ ଖୁଆ ସାରମୁ ଆଉ ଫିର୍ ଟିକେ ରେଷ୍ଟ ନେମୁ ଆଉ ତାପରେ ଯିମୁ। ଇହାଦେ ଆମେ ଇଟା ଦେଖୁନ୍ ଘରୁ ଇଟା ବାହାରି ପଡ଼ଲୁନ ଆଉ ଇଟା ଆମେ କିନି ଯାଉଛୁଁ ଆଜକା ଆଗଲପୁର। ନାନୀର ଆଉ ମୋର୍ କିନି ଜଏଣ୍ଟ ଆକାଉଣ୍ଟ ଖୋଲବାର୍ ଅଛେ, ତ ସେଥିର୍ଲାଗି ଯାଉଛୁଁ ଇଟା। ଆଉ ନାନୀ, ମୁଇଁ ଆଉ ଇମାନେ କରି ଯାଉଛୁଁ ଆମେ ତିନି ଜଣ। ଆଉ ନିନିକେ ବି ଆମେ ଆଜକା ନାଇଁ ନେବାର୍ ନ। ଆଉ କିନି ସବେ ଯିମୁ ବୋଲୁଥିନୁ ବେଲେ ସକାଲେ ହେନ୍ତା 10-11 ବଜେ ଆଡ଼େ ଯେନ୍ ଯାଇଥିତୁ, ହେତେବେଲେ ଯାଇଥିଲେ ସବେ ଯାଇଥିତୁ, ନିନିକେ ବି ନେଇଥିତୁ। ଆଉ ଇହାଦେ ଏଲୁ ବେଲେ କିନି ନିନି ବି ଶୁଇ ପଡ଼ଲେ, ତ ସେ ତାକୁ କିନି ନାଇଁ ନଉନ ବଏଲୁ। ସେ କେତେବେଲୁ ଶୁଇଲେନ ବେଲେ ନାଇଁ ଉଠିଥି। ଆଉ ସେ ତାକୁ ଫେର୍ ତ ଇଟା ଥଣ୍ଡା ଜର୍ ବି ହଉଛି ବେଲେ ନେଇକରି ଗଲେ ଯେନ୍ତା କଲେ ଫିର୍ ଗାଡ଼ି ମଟରରେ ପବନ ହେଲେ ଫେର୍ ଜର୍ ତପକେଇ ପାରେ ବୋଲିକିନି ନାଇଁ ନଉନ ବଏଲୁ। ଆଉ ସେ କିନି ମାନୁ ବି ଭଲସେ ରହିଯାଏସନ୍, କନ୍ଦା କନ୍ଦି କିଛି ନା କରନ୍। ବେଲେ ଏଇଟା ଦେଖୁନ୍, ଆମେ ବି ଅଧା ଦୂର ପଲେଇ ଆସ୍ଲୁନ। ଆଉ ଇହାଦେ କିନି ଟାଇମ୍ ହେଇଥିଲା 4:30 ବେଲେ କିନି ପୁରା ଖରା କରୁଥିଲା, ବହୁତ ଖରା। ଆଉ ଇଟା ଦେଖୁନ୍, ବାଟେ କିନି କେତେ ସୁନ୍ଦର ବନ୍ଦ ବାଇଟା ଗୋଟେ ଅଛି, କେତେ ପାଏନ୍ ଭରିଛି, ପିକ୍ ପାଏନ୍ ତ ବଢ଼ିଆ ଦିଶୁଛି। ଆଉ ଏ ବାଟର ଭିଉ ତ ଦେଖିଲେ ବଢ଼ିଆ ଲାଗୁଥିସି, ସବୁଆଡ଼େ ପୁରା ଶାଗୁଆ ଶାଗୁଆ। ଆଉ ଏଇଟା କିନି ଆମେ ପଲେଇ ଆସିଲୁନ ଦୁର୍ଗା ମନ୍ଦିରର ସେ ଶିବ ମନ୍ଦିର ତକ୍। ଆଉ ଇ ମନ୍ଦିରକେ ଯେନ୍ ନାନୀ ଘରେ ଆସିଥିଲେ, ପୁରା ବାଟେ ବାଟେ ଅଛି ଗାଁର। ଆଉ ଏଇଟା ଦେଖୁନ୍ ଡୁଡ଼କାମୁଡ଼ା ଗାଁ। ଆଉ ଏଇ ଗାଁରେ କିନି ଏଇଟା ଦେଖୁନ୍, ଗାଁ ଖୋଲିକିନି ବାଟେ ବାଟେ ଧାନ୍ ଶୁଖେଇଛନ୍ ଇ ବରଗଛ ତଲେ ତଲେ। ତ ସେଟାକେ ଦେଖିଲି, ଏଇଟା ଟିକେ ସୁଟ୍ କରିଦେଇଛନ୍। ଗୋଟେ ଗୋଟେ ଗାଁ ମାନକେ ତ ଏନ୍ତା କରସନ୍ ଏକା। ତ ଏଇ ଗାଁନୁ ଦେଖିଲୁ, ଏଇଟା ଭଲ୍ ଲାଗିଲା। ଆଉ ତାପରେ କିନି ଆମେ ଏଇଟା ପଲେଇ ଆସିଲୁନ ଆଗଲପୁରକେ, ପହଞ୍ଚି ଗଲୁ ଇହାଦେ। ଆଉ ଏଇଟା ଆମେ ଆସିଛୁଁ କିନି ଇହାଦେ ଏଇଟା ବର୍ଷା ଷ୍ଟୁଡ଼ିଓ, ଇନୁ ଫଟୋ ହେବାର ଅଛି। ତ ଇନୁ ପହିଲା ଫଟୋ ଫଟା ଉଠେଇଦେମୁ ଆଉ ତାପରେ ଫିର୍ ଯିମୁ ସିଆଡ଼େ।
ଫଟୋ ଫୁଟା ହେଇସାରଲୁ। ଆଉ ଦେଖୁନ୍, ଏଇଟା ବର୍ଷା ଷ୍ଟୁଡ଼ିଓର ପାଖେ ଏଇଟା ଦୁକାନଟେ ଅଛି ଆଉ ତହସିଲ ଅଫିସର ସାମ୍ନାନ ପୁରା ମେହେର କଲେକ୍ସନ୍ ଫ୍ୟାନ୍ସି ଷ୍ଟୋରଟେ। ଆଉ ସେମାନେ ସିଲାସୁଲି ସବୁ ବି କାମ କରସନ୍, ବ୍ଲାଉଜ ବି ସିଲାସନ୍। ଆଉ ଦେଖୁନ୍, ଏଇଟା ଶାଢ଼ୀ ମାନେ କେନ୍ତା ପେଚ୍ ୱାର୍କ ଶାଢ଼ୀ ମାନେ ବନଉଛନ୍ ଯେ ଦେଖୁନ୍, ପୁରା କେତେ ଭଲ୍ ଭଲଟା ଅଛି ଯେ ସବୁ ଏଇଟା ଆମକୁ ଦେଖେଇ ଦଉଥିଲେ। ବ୍ଲାଉଜ ମାନେ ବି ପୁରା ବହୁତ ଭଲସେ ସିଲାସନ୍। ଆଉ ଇନୁ ଆଗରୁ ମୁଇଁ ବ୍ଲାଉଜ ବି ସିଲେଇ କରିଥିଲି, ହେଲେ ଏଇ ଦୁକାନଟା କେନ ଅଛି କାଣା ବୋଲି ଆଗରୁ ହେତେ ନି ଜାନିଥାଇ ତାଲି। ହେଲେ ଯାଇଥିଲୁ ବୋଲେ ଦେଖିଲୁ ବୋଇଲେ ସବୁ ଶାଢ଼ୀ ମାନେ ଏଇଟା ଦେଖେଇ ଦଉଥିଲେ ଆମକୁ। ଆଉ ଦେଖୁନ୍, ୟେଲୋ କଲର୍ର ଶାଢ଼ୀ ଦେଖୁନ୍, ପୁରା ଖାଲି ବର୍ଡ଼ର ବାଲା ଶାଢ଼ୀ ଏ। ଏଇଟା ପୂଜା ପୂଜିରେ ହେନ୍ତା ପିନ୍ଧିଲେ କେତେ ଭଲ୍ ହେବା। ହେ ଶାଢ଼ୀର ରେଟ୍ ଥିଲା ଖାଲି 2500। ଆଉ ଏଇ ଶାଢ଼ୀ ମାନେ ଦେଖୁନ୍, ଏଇଟା ଇ ଶାଢ଼ୀ ମାନଙ୍କର ରେଟ୍ ମାନେ ଖାଲି ଥିଲା ହେନ୍ତା 5000 ଭିତରେ। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ ପର୍ସ ମାନେ ବି ବନେଇଛନ୍ ଯେ। ଆଉ ଏଇ ପର୍ସ ମାନେ ବି ହେନ୍ତା 300 ଥିଲା। ଆଉ ସବୁ ଟାଇପ୍ର ବେଗ୍ ଥିଲା, ହ୍ୟାଣ୍ଡ ପର୍ସ ମାନେ ବି ଥିଲା, ବଡ଼ ବଡ଼ ବେଗ୍ ମାନେ ବି ଥିଲା, ଏନ୍ତା ସବୁ ସମ୍ବଲପୁରୀ କପଡ଼ାର। ଆଉ ଏଇଟା ମାନେ କିନି ଦେଖବାର୍ ଲାଗି ପୁରା ବହୁତ ଭଲ୍ ଲାଗୁଥିଲା ପୁରା।
ଆଉ କିନି ଏଠାନେ ଆଉ ଗୋଟେ ଜିନିଷ୍ ପୁରା ବହୁତ ଭଲ୍ ଲାଗୁଥିଲା, ଛୁଆମାନଙ୍କର୍ ଟିଫିନ୍ ବେଗ୍ ବି ବନଉଥିଲେ ନିଜେ। ଆଉ କିନି ସବୁ ଯେନ୍ ପେଚୱାର୍କର ଶାଢ଼ୀ ଅଛି କିନି, ସବୁ ନିଜେ ତାପନେ ସିଲଉଛନ୍, ବନଉଛନ୍। ଆଉ ଆମେ ଯାଇଥିଲୁ ବେଲେ ବି କିନି ସେ ସିଆଡ଼େ ବସିକରି ସିଲଉଥିଲେ। ଆଉ ଦେଖୁନ୍, ଏଇଟା ବଡ଼୍ ବେଗ୍, ଆରାମସେ ଜଣେ ଗାଁ ଗଲେ କିନି ରହିବାର୍ ଥିଲେ ବି ନେଲେ ସାମାନ ପୁରା ରହିଯିବା। ହେଠି ବଡ଼୍ ବଡ଼୍ ବେଗ୍ ମାନେ ବି ସବୁ ବନଉଛନ୍। ଆଉ ଦେଖୁନ୍, ଭେଣ୍ଟି ବେଗ୍ କେତେ ଭଲ୍ ଲାଗୁଛେ ଯେ ପୁରା। ଆଉ ଏଇ ଦୁକାନ କିନି ପୁରା ବି ସବୁ ଦେଖୁନ୍, ଫେନ୍ସି ସାମାନ ମାନେ ବି ଥିଲା, ଚୁଡ଼ି ଚୁଡ଼ା ସବୁ ଜିନିଷ୍ ପୁରା ବହୁତ ଭଲ୍ ଥିଲା। ସବୁ କାମ ସାରିକରି ଆସୁନ୍ ଆସୁନ୍ ଦେଖୁନ୍, ଆମକୁ ପୁରା ଅନ୍ଧାର ହେଇଯାଇଥିଲା ନ ଆଗଲପୁରନ। ଆଉ ଆଗଲପୁରରେ ଦେଖୁନ୍, ନାଇଟ୍ର ଭିଉ କେତେ ଭଲ୍ ଲାଗୁଛେ ଯେ। ସବୁ ଦୁକାନ ମାନେ ଦେଖୁନ୍, ସବୁନ ଲାଇଟ୍ ଜଲୁଥିଲେ ତ ଯେନ୍ତା କଲେ ଟିକେ ଅଲଗା ଭିଉ ଆସ୍ବା, ପୁରା ବହୁତ ଭଲ୍ ଲାଗୁଥିଲା ରାତି। ଇହାଦେ ପଲେଇ ଆଇଲୁନ ଆମେ ଦେଖୁନ୍ ବସ୍ ଷ୍ଟାଣ୍ଡ ନିକେ, ଜଗନ୍ନାଥ ମନ୍ଦିର ସାମ୍ନାନ। ଆଉ ଇନ ଦେଖୁନ୍ କେତେ ଭିଡ଼ ଥିଲେ ଯେ। ଆଉ ତାପରେ ଏଇଟା ଆମେ ଫିର୍ ପଲେଇ ଆସିଲୁ ଡାଲିମ୍ ନେବାର୍ ଲାଗି, ନେନିର ଲାଗି। ତ ହେଟା ଘିନୁଛୁଁ। ଆଉ ଡାଲିମ୍ ଦେଖୁନ୍, ହେଟା ବାଛି ବୁଛା ଦଉଛୁଁ, ବାଛ ବୋଇଲେ ଯେ। ଆଉ ଟିକେ ବେଶୀ ଟିକେ କର ଭଲଟା ନି ଥାଇ, ରେତ୍ ହେଇଯାଇଥିଲା ନ ବେଲେ ଯେନ୍ତା କଲେ ତ ସରିଯିବା ଫ୍ରେଶ୍ ଫ୍ରେଶ୍ଟା। ତଥାପି ବି ଭଲଟା ଥିଲା, ଭଲଟା ନେଇନ ବୋଇଲୁ ଯେ ପଛେ କିନି ସବୁ ଭଲଟା ଏ ଦେଖୁନ୍। କାଟିଦେମି କେଁ ବୋଲୁଥିଲେ, ନାଇଁ ନି କାଟ, ନେଇଯାଉଛୁଁ ବୋଇଲୁ ହେଟା। ହେଲେ ନି କାଟ ବୋଇଲୁ ଯେ କିନି ନି ମାନଲେ, ପୁରା ଦେଖିଦେଲେ। ହେଲେ ପୁରା ଫ୍ରେଶଟା ଥିଲା, ପୁରା ପାଚିଥିଲା। ଆଉ ଦୁଇ ଜଣକେ ଫାଲେ ଫାଲେ ଖେଇଦିଅ ବୋଇଲେ ଆମକୁ। ବହୁତ ହସା ଲାଗଲା ପଛେ। ଆଉ ଦେଖୁନ୍, ଇନୁ ପଲେଇ ଆସିଲୁନ ଇଆଡ଼େ ସାମ୍ନାନ କିନି ଦୀପାବଲିର ଲାଗି ସବୁ ଟାଇପ୍ର ଫଟକା ମାନେ ବିକା ହଉଥିଲା, ତ ଯାଏସୁଁ ଟିକେ ଦେଖିଦେମୁ ବୋଇଲୁ। ଆଉ ଆମର୍ ଦୁକାନରେ ବିକବାର୍ ଲାଗି ତ ଯେନ୍ତା କଲେ ପୁରା ବେଶୀ ଟି ଫଟକା ଆନସୁ ଦୁକାନ ବିକବାର୍ ଲାଗି, ତ ଆମେ କିଛି ବି ନେଇ ଆନିନୁ। ଆଉ ଦେଖୁନ୍, ତାପରେ ତ ବୁଲି ବୁଲି ଯେନ୍ତା କଲେ ବି ଟିକେ ଭୋକ୍ ଲାଗିଥିଲାନ, ତ ଆମେ ପଲେଇ ଆସିଲୁ ଆମର୍ ଫେଭରାଇଟ୍ ଗୁପଚୁପ୍ ଖାଇବାର୍ ଲାଗି। ଆଉ କିନି ହେଟା ଅଟକିଛୁଁ, ସିଆଡ଼େ ପାର୍ସଲ୍ ମାନେ ଦଉଥିଲେ, ତ ଟିକେ ଅଟକି ଦିଅ ଖାଇବ ବୋଇଲେ। ଆଉ ଦେଖୁନ୍, ଇହାଦେ ଆମେ ଦୁଇ ଜଣ ଖାଉଛୁଁ। ଆଉ କିନି ଇନ ଟିକେ କର ଅନ୍ଧାର ଲାଗୁଛେ, ଲାଇଟ୍ ଟିକେ ନି ଦିଶୁଥାଇ। ସେ ସାଇଡ଼୍ ଥିଲୁ କିନି ବେଲେ କମ୍ ଲାଇଟ୍ ଦିଶୁଥିଲା। ବହୁତ ଟେଷ୍ଟି ଥିଲା ପୁରା ଗୁପଚୁପ୍। ଆଉ ଗୁପଚୁପ୍ ତ ହେନ୍ତେ ଭଲ୍ ଲାଗ୍ସି, ହେଲେ ଇନୁ ପୁରା କିନି ଟିକେ ରାଗ ରାଗ ଲାଗିକରି ପୁରା ଭଲ୍ ବନେଇଥିଲେ। ଗୋଟେ ଗୋଟେ ଜାଗାଟା ଟିକେ ଭଲ୍ ନି ବନେଇଥନ୍, ହେଲେ ପୁରା ଇନ ବହୁତ ଭଲ୍ ଲାଗୁଥିଲା। ତ ହେଟା ଆମେ ଖାଇ ଦଉଛୁଁ ଇହାଦେ। ଗୁପଚୁପ୍ ଖାଇସାରିଲୁ ଆଉ ଦେଖୁନ୍, ଏଇଟା ପଲେଇ ଆସିଲୁନ ଆଉ ଗୋଟେ ଜାଗା ନିକି। ଆଉ ଇନ କିନି ପୁରା ବଡ଼୍ ବଡ଼୍ ଗହମ ବରା ଥିଲା, ପୁରା ନି କହନ ଜେଡ଼େ ଜେଡ଼େଟା ଥିଲା ଯେ। ତ ଆମେ ଭାବୁଥିଲୁ ଗହମ ବରା ଖାଇମୁ ବୋଲିକରି, ହେଲେ ଗହମ ବରା ସରିଯାଇଥିଲାନ। ତ ଇହାଦେକା ଆମେ ହେଟା ଆଲୁ ଚପ୍, ବିରି ବରା ହେନ୍ତା ସବୁ ଥିଲା, ଆଉ ସେ ଆଲୁ ପକଡ଼ି, ସିମଲା ମିର୍ଚ ପକଡ଼ି ଛାନୁଥିଲେ, ତ ସବୁ ଗରମ ଗରମ ଥିଲା ବେଲେ ସେଟା ଆମେ ଖାଇଦଉଛୁ। ଆଉ ସେମାନେ କହୁଥିଲେ କି ନି ବୋଲେ ତୁମେ ଟିକେ ଆଗରୁ ହେଲେ କହିଦେଇଥିତ ବୋଲେ ଖାଇମୁ ବୋଲିକରି ରଖିଦେଇଥିତି। ପୁରା ଇନଟା ପୁରା ଜଲ୍ଦି ସରିଯାଏସି, ସଭେ ନେଇଯାଏସନ୍। ଆଉ ଗହମ ବରାରେ ପୁରା ସବୁ ଜିନିଷ୍ ମିଶିକରି ଭଲ୍ କରି ସେଟା ଘରୁ ଏକା ବନେଇକରି ଆନସୁଁ ଆଉ ବିକସୁଁ ବୋଲି କହୁଥିଲେ। ତ ପୁରା ବହୁତ ଭଲ୍ ଲାଗଲା, ବହୁତ ଭଲ୍ସେ ପୁରା କଥାବାର୍ତ୍ତା ହଉଥିଲେ। ତ କଥାବାର୍ତ୍ତା ହେଇ ହେଇ ଆମେ ବି ଦେଖୁନ୍ ଖାଇସାରିଦେଲୁନ। ଆଉ ଇହାଦେ ଏଇଟା ଆମେ ଯିବାର୍ ଲାଗି ଗାଡ଼ି ନିକେ ପଲେଇ ଆସିଲୁନ। ଆଉ ନିନିର ଲାଗି କାଣା କାଣା ମାନେ ହେଟା ଘିନିଥିଲୁ ବେଲେ ମୁଇଁ ହେଟା ଡିକିନ ଭରି ଦଉଛେଁ।
ଆଉ ଆମେ କିନି ଇନୁ ଫିର୍ ଇଟା ଚାଟ୍ ଖାଇଲୁ ଇହାଦେ। ଆଉ ଚାଟ୍ ଆମେ ଖାଇ ଖୁଆ ସାରଲୁ, ଆଉ ଫିର୍ ଇଟା ଘରକେ ନେବାର୍ ଲାଗି ପାର୍ସଲ୍ ଚାଟ୍ ବନି ବୋଲଛୁଁ। ଆଉ ସବୁ ଇଟା ରେଡ଼ି କଲେନ, ଆଉ ଲାଷ୍ଟକେ ଦେଖୁନ୍, ଏଟା ଚାଟ୍ରେ ତେତେଲ୍ ପେନ୍ ଦଉଛନ୍। ତ ଚାଟ୍ ବି କିନି ପୁରା ବହୁତ ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା। ଆଉ ଚାଟ୍ର ଉପରେ ହେଟା ଦଉଥିଲେ କିନି ସାଜଲା ମିର୍ଚା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ତ ଆମର ଏଠି ଚାଟ୍ ବି ଇହାଦେ ପ୍ୟାକ୍ କରିଦେବେ, ଆଉ ତାପରେ ଆମେ ବି ଘରକେ ଯିମୁନ ଇହାଦେ। ଆଉ ଜଗନ୍ନାଥ ମନ୍ଦିର କିନି ଇହାଦେ ଇଟା ଖୁଲା ଅଛି, ପୂଜାପୂଜି କରୁଥିଲେ ଭିତରେ। ବାକି ଆମର ଲେଟ୍ ହେଇଯାଇଥିଲା ବେଲେ କିନି ଆମେ ନାଇଁ ଯାଇନୁ, ଆଉ ଇଟା ଘରକେ ଇହାଦେ ଯାଉଛୁ। ଆଉ ଇହାଦେ ଆସିଲା ବେଲେ ବି କିନି ଟିକେ ଲେଟ୍ ହେଇଯାଇଥିଲା ନ ବେଲେ ଥଣ୍ଡା ଥଣ୍ଡା ବି ଲାଗୁଥିଲା ବହୁତ, ପୁରା ଶୀତ କରୁଥିଲା। ଆମେ ବି ନାଇଁ ଜାନି ଏତ୍କି ଲେଟ୍ ହେଇଯିବା ବୋଲି, ବେଲେ ଜଲ୍ଦି ତ ପଲେଇ ଆସ୍ମୁ ବୋଇଲୁ, ବାକି ଅନ୍ଧାର ହେଇଗଲା। ଆଉ ହେନ୍ତା କାମଟା ତ ହେନ୍ତା ହେସି।
କେତେ ବିଲ୍ ହେବା କାଣା ଯେ ଜାନି ନାଇଁ ହୁଏ। ତ ଆମେ ଫିର୍ ଘରକେ ଯାଏସୁଁ ଆଉ ଫିର୍ କଥା ହେମୁ। ଇହାଦେ ଇଟା ଆମେ ଘରକେ ପହଞ୍ଚି ଗଲୁନ, ହାଲତ ପୁରା ଖରାପ। ଆଉ ଆମର୍ ନିନି ବି ଇହାଦେ ଆସୁଛନ୍। କେନ୍ତା କରବି ଯେ, ଦୁକାନକେ ଯାଇଥିଲେ ସେ ବାପା ସାଙ୍ଗେ ଥିଲେ। ତ ଦେଖମା ଇହାଦେ ନିନି କେନ୍ତା କରବି ଯେ। କିଏ ରେ ଏଇଟା?
ଆମେ କେନ୍କେ ଯାଇଥିଲୁ?
ଆମେ ତମକୁ ନାଇଁ ନେଲୁ, ପଲେଇ ଯାଇଥିଲୁ।
କାନ୍ଦଲୁ ଭେ?
କାନ୍ଦୁଥିଲ?
କେନା କରି କେନା କରି?
କେନ୍ତା କରି କାନ୍ଦୁଥିଲ? ଆମେ ସଭେ ଯାଇଥିଲୁ।
କେନ୍ତା କାନ୍ଦଲୁ ନୁନି, କହିନେ ତ।
ତୁମର ଲାଗି କାଣା ଗୋଟେ ଆନିଛୁ କା ନିନି?
ଚନା ଖାଇବୁ?
ଚନା ଖାଇବ? ତମେ ଯାଇଥିତ ବେଲେ ଆମର୍ ସାଙ୍ଗେ। ହେଁ? ଆଉ ଜାଣା ଘିନି କରି ଆନିଥିଲୁ, ଇଟା ଦେଖୁନ୍ ବାହାର କରିଦେଲୁନ ସବୁ। ଚାଟ୍ 2 ପ୍ଲେଟ୍ ଆନିଥିଲୁ, ଆଉ ଇଟା ପାପଡ଼ ଦୁଇଟା, ଚନା ଆନିଛୁଁ ଆଉ ଭୋଜପୁରୀ। ତ ଇଟା ସମକୁ ଯାଏସୁଁ ଦେଇ ଦୁଆ ଦେମୁ ଖାଇବାର୍କେ। ଆଉ ଆଜିର ଭିଡ଼ିଓକେ ବି ଆମେ ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ରହିଲୁ, ବାଏ।